ନିଷ୍ଠୁର ମା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜଗନ୍ନାଥପୁର ଗାଁରେ ଅଭାବନୀୟ ଘଟଣା। ଗୋଟାଏ 5 ବର୍ଷର ଶିଶୁକୁ ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି ତାର ମା। ପାରିବାରିକ କଳହ ପାଇଁ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ ବିଶ୍ୱଜିତ ପ୍ରଧାନଙ୍କର ସ୍ତ୍ରୀ ମୋନାଲିସା କଥା କଥାରେ ପରିବାର ଲୋକଙ୍କ ସହିତ ଝଗଡ଼ା କରୁଥିଲେ ବୋଲି ସ୍ୱାମୀ କହିଛନ୍ତି। ଆଉ ଏହାକୁ ବିଶ୍ୱଜିତ ତାଗିଦ କରିବାରୁ ମୋନାଲିସା ଏଭଳି କାମ କରିଛି ବୋଲି ସେ କହିଛନ୍ତି। ସେପଟେ ପରିବାରର ତାଳମେଳ ନଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ଆଜ୍ଞା, ନାଁଟା କହିବେ?
ମୋ ନାଁଟା ସୁବ୍ରତ ପ୍ରଧାନ।
କ'ଣ ହେଇଛି ଟିକେ କହିବେ?
ସେ ମୋ ସାନ ଭାଇ ସ୍ତ୍ରୀ, ସେ କ'ଣ ଶାଶୁ ବୋହୂ ଟିକେ ଝଗଡ଼ା ନାଗିଥିଲେ, ଝଗଡ଼ା ନାଗିକି ଏମିତି ପରିସ୍ଥିତି ହେଇଛି। ଆଉ ମେଡ଼ିକାଲ ଆଣିଛୁ ଏମିତି, ଆଉ ଛୁଆଟା ଦେଖିଲା ବେଳକୁ ବର୍ତ୍ତମାନ ଡେଡ଼୍। ଆଉ
କେମିତି ଗଲା, କ'ଣ କେମିତି?
ସେଟା ଆମେ କିଛି ଜାଣିନୁ। ଆମେ ତ ଦେଖିଲୁ ଯାଇକି ସେ ଝଗଡ଼ା ନାଗିଥିଲେ ଆଜ୍ଞା।
ସ୍ତ୍ରୀଙ୍କ କଣ୍ଡିସନ କ'ଣ?
ସାର୍, ସେ ବର୍ତ୍ତମାନ ସେନ୍ସ ଅଛି, କିନ୍ତୁ ବାନ୍ତି ଫାନ୍ତି କରୁଛି, ତାକୁ ୱାର୍ଡ଼ର ଅଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।